ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତୁମେ ଯଦି ରାଉରକେଲା ରହୁଛ ଆଉ ସମ୍ବଲପୁରକେ ଆସବାର ଲାଗି ଚାହୁଁଛ, ତ କେତେବେଳେ ଟ୍ରେନ୍ ଅଛି ଯଦି ଜାନବାର ଲାଗି ଚାହୁଁଛ, ତ ଏଇ ଭିଡ଼ିଓ ଦେଖ। ରାଉରକେଲାରୁ ସମ୍ବଲପୁରକେ କେନ୍ କେନ୍ ଟ୍ରେନ୍ ଅଛେ, ତାର ସହିତ ରିଟର୍ନ ଆମେ ଦେଖମା ସମ୍ବଲପୁର ପୁଣି ରାଉରକେଲାକେ ରିଟର୍ନ ଆସବାର ଲାଗି କେନ୍ କେନ୍ ଟ୍ରେନ୍ ଅଛେ। ତ ଚାଲୁନ୍, ଡେରି ନାଇଁ ଭିଡ଼ିଓ ଆଗକୁ ବଢ଼ାମା। ଦେଖ, ଇଏ ରାଉରକେଲା ଜଙ୍କସନରୁ ସମ୍ବଲପୁର ଜଙ୍କସନକେ କେନ୍ କେନ୍ ଟ୍ରେନ୍ ଅଛି ଯେ। ଦେଖ, ଡେଲି ରନ୍ ବି ଯାଉଛେ ସମଲେଶ୍ୱରୀ ଏକ୍ସପ୍ରେସ୍ ଯେନ୍ଟା। ଇଏ ହେଉଛି ସମଲେଶ୍ୱରୀ ଏକ୍ସପ୍ରେସ୍। ଇଏ ଡେଲି ରନ୍ କରୁଛେ ସକାଳୁ ସକାଳୁ 5ଟା 15ରେ ଆଉ 8ଟା 55ରେ ପହଞ୍ଚୁଛେ ସମ୍ବଲପୁରରେ। ରାଉରକେଲାରୁ ସିଧା ସମ୍ବଲପୁର ଯାଉଛି। ଏଇଟା ହେଉଛି ରାଉରକେଲା ଆଉ ଇଏ ହେଉଛି ସମ୍ବଲପୁର ହେଲା। ଟ୍ରେନ୍ ନମ୍ବର ଦେଖ, 18005। ତାର ତଳେ ଆଉ ଗୋଟେ ଦେଖମା, ୱିକଲି ବାଲା ଯାଉଛି, ଯେନ୍ଟାକି ୱିକଲି ଇଏ ଶୁକ୍ରବାର ଯାଉଛେ। ଇଏ ହେଉଛି ବିଶାଖାପାଟନମ ଏକ୍ସପ୍ରେସ୍। 7:30ରେ ଗଲେ 10ଟା 15ରେ ପହଞ୍ଚୁଛେ। ଟ୍ରେନ୍ ନମ୍ବର ଦେଖୁନ୍, 18524। ତାପରେ ତଳେ ଆହୁରି ତିନିଟା ଅଛି ଯେନ୍ଟାକି ଡେଲି ରନ୍ କରୁଛେ। ଦେଖ, ଇଏ ବି ଡେଲି ରନ୍ କରୁଛେ, ଇଏ ବି ଡେଲି ରନ୍ କରୁଛେ, ଇଏ ବି ଡେଲି ରନ୍ କରୁଛେ। ଇଏ 7ଟା 43ରେ ସକାଳୁ ବାହାରିଲେ 10ଟା 45ରେ ପହଞ୍ଚାଉଛେ। ଇଏ ଇନ୍ଦାକୁଲମ ଜଙ୍କସନ୍ ଏକ୍ସପ୍ରେସ୍। ଇଏ ଟ୍ରେନ୍ ନମ୍ବର ଦେଖ, 18189 ହେଲା। ତାପରେ ଦେଖ, ଆଉ ଗୋଟେ 8ଟାରେ ବାହାରୁଛି ସକାଳୁ ଆଉ 11ଟା 50ରେ ପହଞ୍ଚାଉଛେ, ରାଉରକେଲା ପୁରୀ ଏକ୍ସପ୍ରେସ୍। ଟ୍ରେନ୍ର ନମ୍ବର ଦେଖ ଏପଟେ, 18125। ଏ ଦୁଇଟା ଗଲା ଡେଲି ବାଲା। ତଳେ ଆହୁରି ଗୋଟେ ଡେଲି ବାଲା ଯାଉଛି। ଦେଖ, ଏଇଟା 11ଟାରେ ବାହାରୁଛେ, 2ଟା 40ରେ ପହଞ୍ଚାଉଛେ ଉପର ବେଳା। ଇଏ ହେଉଛି ଟ୍ରେନ୍ ନମ୍ବର 15028। ଇଏ ହେଉଛି ମୋରିଆ ଏକ୍ସପ୍ରେସ୍। ଇଏ ଡେଲି ରନ୍ କରୁଛେ। ତାପରେ ଆଉ ଗୋଟେ ଦେଖ, ସମ୍ବଲପୁର ଏକ୍ସପ୍ରେସ୍। ଇଏ ୱିକଲି ବାଲା ଗୋଟେ ଯାଉଛେ, ରବିବାର ଯାଉଛେ, ମଙ୍ଗଳବାର ଯାଉଛେ, ଗୁରୁବାର ଯାଉଛେ ଆଉ ଶନିବାର ଯାଉଛି ଆଉ 4:30ରେ ପହଞ୍ଚାଉଛି। ଟ୍ରେନ୍ ନମ୍ବର ଦେଖ, 18310। ଏବେ ଆହୁରି ଦେଖମା, ଯେନ୍ଟାକି କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍। ଇଏ ଯାଉଛେ 1:05ରେ, ପହଞ୍ଚାଉଛେ 3ଟା 50ରେ। ଇଏ ହେଉଛି ରବିବାର, ମଙ୍ଗଳବାର ଆଉ ଗୁରୁବାର, ଶୁକ୍ରବାର ଯାଉଛେ କଣ୍ଟାବାଞ୍ଜି ଏକ୍ସପ୍ରେସ୍। ଟ୍ରେନ୍ର ନମ୍ବର ଦେଖ ଏପଟେ, 22861। ତାପରେ ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍। ଇଏ ଯାଉଛେ ସୋମବାର, ଗୁରୁବାର ଆଉ ଶନିବାର ହେଲା। 1:05ରେ ସେମ୍ ଟାଇମ୍ରେ ଯାଉଛେ, କିନ୍ତୁ ଅଲଗା ଅଲଗା ଦିନ ଯାଉଛେ। ଇଏ 3ଟା 45 50ରେ ପହଞ୍ଚାଉଛେ। ଟ୍ରେନ୍ର ନମ୍ବର ଦେଖ, 12871, ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍। 5ଟା 55ରେ ଇଏ ବାହାରୁଛେ ଆଉ 8ଟା 40ରେ ସନ୍ଧ୍ୟାରେ ପହଞ୍ଚାଉଛି। ଇଏ ଡେଲି ରନ୍ କରୁଛେ ହେଲା। ଇଏ ହେଉଛି ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ଟ୍ରେନ୍ର ନମ୍ବର ଦେଖ, 18107। ତାପରେ ଆଉ ଗୋଟେ ଯେନ୍ଟାକି ତଳେ ଅଛେ ତପସ୍ୱିନୀ ଏକ୍ସପ୍ରେସ୍। ଇଏ ଡେଲି ରନ୍ କରୁଛେ ଆଉ 6ଟା 20ରେ ବାହାରିଲେ 10ଟା 10ରେ ପହଞ୍ଚୁଛେ। ଟ୍ରେନ୍ର ନମ୍ବର ଦେଖ, 18451 ହେଲା। ତାପରେ ଆଉ ଗୋଟେ ଦେଖ, ଅଲପପୁଜା ଏକ୍ସପ୍ରେସ୍। ଇଏ ଡେଲି ରନ୍ କରୁଛେ, 7ଟା 25ରେ ଆଉ 10ଟା 30ରେ ପହଞ୍ଚାଉଛେ। ଟ୍ରେନ୍ର ନମ୍ବର ଦେଖ, 13351, Alappuzha express, daily run କରୁଛେ। ତଳେ ଆଉ ଗୋଟେ ଅଛି, ୱିକଲି ଯାଉଛେ, ଯେନ୍ଟାକି ଶନିବାର, ପ୍ରତ୍ୟେକ ଶନିବାର ଯାଉଛେ। ଦେଖ, ପ୍ରତ୍ୟେକ ଶନିବାର ଯାଉଛେ, 8ଟା 15 ଯାଉଛେ ଆଉ 11ଟା 25ରେ ପହଞ୍ଚାଉଛେ। ଇଏ ହେଉଛି SMVT Bengaluru weekly express ଆଉ ଟ୍ରେନ୍ର ନମ୍ବର ଦେଖ, 18637 ହେଲା। ତାପରେ ଆଉ ଗୋଟେ ଦେଖ, SMVT Bengaluru superfast express. ଇଏ ଶୁକ୍ରବାର ଯାଉଛେ, 8ଟା 15ରେ ଯାଉଛେ, 11ଟା 25ରେ ପହଞ୍ଚାଉଛେ, 889। ତାପରେ ଆଉ ଗୋଟେ ଦେଖମା ଅଛେ SMVT Bengaluru superfast express, ଯେନ୍ଟାକି ସୋମବାର ଆଉ ସରି ରବିବାର ଆଉ ମଙ୍ଗଳବାର ଯାଉଛେ, 8ଟା 15ରେ ଯାଉଛେ, 11ଟା 25ରେ ପହଞ୍ଚାଉଛେ ଆଉ ଟ୍ରେନ୍ ନମ୍ବର 12835। ଆଉ ଗୋଟେ ଦେଖ, ଧରତୀ ଆବା ଏସି ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଟା ଗୋଟେ ଯାଉଛେ 8ଟା 15ରେ ଆଉ ପହଞ୍ଚାଉଛେ 11ଟା 25ରେ। ପ୍ରତ୍ୟେକ ସପ୍ତାହ ମଙ୍ଗଳ ସୋମବାର ଦିନ ଯାଉଛେ। 22837 ଅଛି ଟ୍ରେନ୍ର ନମ୍ବର। ଆଉ ଗୋଟେ ଦେଖ, ୟଶବନ୍ତପୁର ୱିକଲି ଏକ୍ସପ୍ରେସ୍ ଗୋଟେ ଅଛେ, 8ଟା 15ରେ ଇଏ ବି ଯାଉଛେ ଆଉ 11ଟା 25ରେ ପହଞ୍ଚାଉଛେ। ପ୍ରତ୍ୟେକ ଗୁରୁବାର ଦିନ ଇଏ ଯାଉଛେ ହେଲା। ଆଉ ଟ୍ରେନ୍ର ନମ୍ବର 18111 ହେଉଛି ଟ୍ରେନ୍ର ନମ୍ବର। ଆର୍ ଗୋଟେ ତଳେ ଯେନ୍ଟାକି ଅଛେ, ଦେଖମା ଆମେ, ତମ୍ବାରାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ପ୍ରତ୍ୟେକ ସପ୍ତାହ ଇଏ ଯାଉଛେ ବୁଧବାର ଦିନ, 8ଟା 50ରେ ଗଲେ 11ଟା 25ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖ, 12376। ଇଏ ଗଲା ଯେନ୍ଟାକି ରାଉରକେଲାରୁ ସମ୍ବଲପୁରକେ ଟ୍ରେନ୍।
ଇଟା ତମେ ମାନେ ଜାଣିପାରିଲ ରାଉରକେଲାରୁ କେତେବେଲେ ଟ୍ରେନ୍ ଅଛେ ସମ୍ବଲପୁରକେ, ଆର୍ ୱିକଲି କେତେଟା ଅଛି, ତା ସହିତ ଡେଲି କେତେଟା ଯାଉଛେ ଟ୍ରେନ୍, ସବୁ ଜାଣିପାରିଲ। ଆର୍ କେତେବେଳେ ସେନୁ ସମ୍ବଲପୁର ରିଟର୍ନ ଆଉଛେ, କେନ୍ କେନ୍ ଟ୍ରେନ୍ କେତେ ଟାଇମ୍ରେ। ବର୍ତ୍ତମାନ ଏବେ ଦେଖ ଯେନ୍ଟା ରିଟର୍ନ କରୁଛେ ପୁଣି ସମ୍ବଲପୁର ରାଉରକେଲାକେ। ଦେଖ, ସମ୍ବଲପୁର ରାଉରକେଲାକେ ଏଇଠି ଇନେ ଅଛେ, ଦୁଇଟା ଉପରେ ଅଛି, ଯେନ୍ଟାକି ଆମର ଡେଲି ରନ୍ କରୁଛେ। ଦେଖ, ଇଏ ଡେଲି ରନ୍ କରୁଛେ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍, ଇଏ ଡେଲି ରନ୍ କରୁଛେ। ଆଉ 3ଟାରେ ବାହାରୁଛେ ସମ୍ବଲପୁର ଆଉ ସାଢ଼େ ମାନେ 6:50ରେ ପହଞ୍ଚାଉଛେ ରାଉରକେଲାରେ। 18108 ହେଉଛି ଟ୍ରେନ୍ର ନମ୍ବର, ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍। ତାପରେ ଦେଖ, ତପସ୍ୱିନୀ ଏକ୍ସପ୍ରେସ୍, ଇଏ ବି ଡେଲି ରନ୍ କରୁଛେ। 4:10ରେ ଗଲେ 7:17ରେ ପହଞ୍ଚାଉଛେ, ହେଲା। ଟ୍ରେନ୍ ନମ୍ବର ଦେଖ, 18452। ତାପରେ ଦେଖ, ଆଉ ଗୋଟେ ଟ୍ରେନ୍ ନମ୍ବର 18112 ହେଉଛି ଟ୍ରେନ୍ ନମ୍ବର, ଯେନ୍ଟାକି ଟାଟାନଗର ୱିକଲି ଏକ୍ସପ୍ରେସ୍। ଇଏ ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଯାଉଛେ। 4:50ରେ ସକାଳୁ ଗଲେ 7:45ରେ ପହଞ୍ଚୁଛେ ରାଉରକେଲାରେ, ହେଲା। ତାପରେ ଆଉ ଗୋଟେ ଦେଖ, ଯେନ୍ଟାକି 4:50ରେ ଯାଉଛେ ଆଉ 7:45ରେ ପହଞ୍ଚାଉଛେ। ଇଏ ହେଉଛି ହଟିଆ ୱିକଲି ଏକ୍ସପ୍ରେସ୍, ହେଲା। ଇଏ ପ୍ରତ୍ୟେକ ବୁଧବାର ଦିନ ଯାଉଛି। ଟ୍ରେନ୍ ନମ୍ବର ଦେଖ, 18638। ଆର୍ ଗୋଟେ ଦେଖ, ସପ୍ତାହକୁ ତିନିଥର ଯାଉଛି, ଯେନ୍ଟାକି ରବିବାର, ମଙ୍ଗଳବାର, ଗୁରୁବାର ଯାଉଛି। ଇଏ 8:20ରେ ଗଲେ 10:57ରେ ପହଞ୍ଚାଉଛି। ଇଏ ହେଉଛି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର ଦେଖ, 12872। ତାପରେ ଆଉ ଗୋଟେ ଦେଖ, ସପ୍ତାହକୁ ଚାରିଟା ଯାଉଛି, ଯେନ୍ଟାକି ୱିକଲି ଏକ୍ସପ୍ରେସ୍। ଇଏ ଯାଉଛି ସପ୍ତାହକୁ ଚାରିଥର, ଯେନ୍ଟାକି 8:20ରେ ବାହାରିଲେ ସମ୍ବଲପୁର ଆଉ ରାଉରକେଲାରେ ପହଞ୍ଚାଉଛି 10:57ରେ ସକାଳ ବେଲା ଇଏ ଯାଉଛି ଟ୍ରେନ୍, ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର ହେଉଛି ଦେଖ, 22862। ତାପରେ ଦେଖ, ଧରତୀ ଆବା ଏସି ସୁପରଫାଷ୍ଟ ଏକ୍ସପ୍ରେସ୍। ଇଏ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଯାଉଛି 8:30ରେ, ହେଲା। ତାପରେ 11:32ରେ ପହଞ୍ଚାଉଛି। ଇଏ ଟ୍ରେନ୍ ନମ୍ବର ଦେଖୁନ୍, 22838। ତାପରେ ଆଉ ଗୋଟେ ଯେନ୍ଟା ଡେଲି ରନ୍ କରୁଛେ ଆହୁରି ଗୋଟେ ଦେଖୁନ୍, ମୁରିଆ ଏକ୍ସପ୍ରେସ୍, ଯେନ୍ଟାକି ସମ୍ବଲପୁରରୁ ରାଉରକେଲା ଯାଉଛେ 9:20ରେ ଆଉ 11:42ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖୁନ୍, 15027, ହେଲା। ତାପରେ ଦେଖ, ଜାମ୍ମୁ ତାୱି ଏକ୍ସପ୍ରେସ୍। ତାପରେ ଦେଖ, ଜମ୍ମୁ ତାୱି ଏକ୍ସପ୍ରେସ୍, ଇଏ ସପ୍ତାହକୁ ଚାରିଥର ଯାଉଛି, ହେଲା। ସୋମବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାର ଯାଉଛି। 10:50ରେ ଗଲେ 1:20ରେ ପହଞ୍ଚାଉଛି। ଟ୍ରେନ୍ର ନମ୍ବର ଦେଖୁନ୍, 18309। ତାପରେ ଦେଖ, ଯଶିଡି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ସପ୍ତାହକୁ ଥରେ, ଯେନ୍ଟାକି ରବିବାର ଦିନ ଯାଉଛେ 11:40ରେ ଆଉ 2:22ରେ ପହଞ୍ଚାଉଛେ। 123 ହେଉଛି ଟ୍ରେନ୍ର ନମ୍ବର, 12375। ତାପରେ ଆହୁରି କେତେଟା ଅଛି ଦେଖୁନ୍, ଆହୁରି ତଳେ ଆହୁରି ଅଛି ଟ୍ରେନ୍। ଦେଖୁନ୍, ଟାଟାନଗର ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଯାଉଛେ, ହେଲା। 11:10ରେ ଗଲେ 2:22ରେ ପହଞ୍ଚାଉଛେ। ଟ୍ରେନ୍ ନମ୍ବର ଦେଖୁନ୍, 12890 ହେଉଛି ଟ୍ରେନ୍ ନମ୍ବର। ତାପରେ ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ସପ୍ତାହକୁ ଦୁଇଥର ଯାଉଛେ, ଯେନ୍ଟାକି ବୁଧବାର ଆଉ ଶୁକ୍ରବାର ଯାଉଛେ। 11:40ରେ ଗଲେ 2:22ରେ ଇଏ ବି ପହଞ୍ଚାଉଛେ। 12836 ହେଉଛି ଟ୍ରେନ୍ ନମ୍ବର। ଏକ୍ସପ୍ରେସ୍ ସପ୍ତାହକୁ ଦୁଇଥର ଯାଉଛେ, ରବିବାର ଆଉ ବୁଧବାର। 12:45ରେ ବାହାରିଲେ ସମ୍ବଲପୁର 3:27ରେ ପହଞ୍ଚାଉଛେ ରାଉରକେଲାରେ। 185 ଆଉ 23, 18523 ହେଉଛି ଟ୍ରେନ୍ ନମ୍ବର। ଏବେ ଆହୁରି ଅଛି ତିନିଟା, ସରି, ଚାରିଟା ଅଛି ତଳେ ଆମର ଡେଲି ରନ୍ ବାଲା। ଇଏ ଡେଲି ଯାଉଛି, ଇଏ ବି, ଇଏ ବି, ଇଏ ବି ସବୁ ଡେଲି ଯାଉଛି, ହେଲା। ଏବେ ଦେଖ, ଇଏ ଯାଉଛି ରାଉରକେଲା ଏକ୍ସପ୍ରେସ୍, ଇଏ ସମଲେଶ୍ୱରୀ ଏକ୍ସପ୍ରେସ୍, ଇଏ ଯାଉଛି ଟାଟାନଗର ଏକ୍ସପ୍ରେସ୍, ତାପରେ ଧନବାଦ ଏକ୍ସପ୍ରେସ୍ ଅଛେ, ଯେନ୍ଟାକି ରାଉରକେଲା ଯେନ୍ଟା ଯାଉଛେ, ରାଉରକେଲା ପୁରୀ ରାଉରକେଲା ଏକ୍ସପ୍ରେସ୍ 3:10ରେ ବାହାରୁଛେ, 8:35ରେ ପହଞ୍ଚାଉଛେ। ତାପରେ ସମଲେଶ୍ୱରୀ ଏକ୍ସପ୍ରେସ୍ 6:20ରେ ଗଲେ 9:32ରେ ପହଞ୍ଚାଉଛେ। ତାପରେ ଟାଟାନଗର ଏକ୍ସପ୍ରେସ୍ 9:40ରେ ଗଲେ 1:07ରେ ରାତିରେ ପହଞ୍ଚାଉଛେ। ତାପରେ ଧନବାଦ ଏକ୍ସପ୍ରେସ୍ 10:40ରେ ଗଲେ ରାତି 1:47ରେ ପହଞ୍ଚାଉଛେ। ଆଉ ଏଥିରେ ଟ୍ରେନ୍ ନମ୍ବର ଦେଖମା, ଯେନ୍ଟାକି ପୁରୀ ରାଉରକେଲା ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର ହେଉଛି 18126। ତାପରେ ହେଉଛି ସମଲେଶ୍ୱରୀ ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର ଦେଖ, 18006, ହେଲା। ତାପରେ ଟାଟାନଗର ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର 18190। ତା ସହିତ ଧନବାଦ ଏକ୍ସପ୍ରେସ୍ର ଟ୍ରେନ୍ ନମ୍ବର 13352। ଏସବୁ ଯାକ ସମ୍ବଲପୁରରୁ ରାଉରକେଲାକେ ରିଟର୍ନ ହଉଛେ, ଯେନ୍ଟାକି ଇଏ ହଉଛେ ସମ୍ବଲପୁର, ଇଏ ହଉଛେ ରାଉରକେଲା, ଇନୁ ଇନକି ଯାଉଛେ। ଫ୍ରେଣ୍ଡସ୍, ତୁମେମାନେ ସମସ୍ତେ ଜାଣିପାରିଲ ସମ୍ବଲପୁରରୁ ରାଉରକେଲାକେ ରିଟର୍ନ କେନ୍ କେନ୍ ଟ୍ରେନ୍ ଯାଉଛେ, ଡେଲି କେତେଟା ଯାଉଛେ ଆଉ ୱିକଲି କେତେଟା ଯାଉଛେ। ତାର ସହିତ ତୁମେମାନେ ଜାଣିପାରିଲ ରାଉରକେଲାରୁ ପୁଣି ସମ୍ବଲପୁରକେ କେତେଟା ଟ୍ରେନ୍ ଯାଉଛେ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା ଗୋଟେ ନିହାତି ଭାବରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଯଦି ନାଇଁ କରିବେ ସବସ୍କ୍ରାଇବ୍ ବି କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ଅଛି। ଫର୍ ୱାଚିଂ।